ଚାଷୀମାନେ ଆମର ଆଜି କୁଚିଣ୍ଡା ସବ୍ ଡିଭିଜନର ଯେଉଁ ମହାବନ୍ଦ କରିଛନ୍ତି, ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ତାଙ୍କର ଯେଉଁ 18 ମସିହାରେ ଯେଉଁ ମରୁଡ଼ି ହେଇଥିଲା ତାର ଇନପୁଟ୍ ଆସିଷ୍ଟାନ୍ସ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କର ଯେଉଁ ଫସଲ ବୀମା ରାଶି ସେମାନେ ପାଇନାହାନ୍ତି, ସେଥିପାଇଁ ସେମାନେ ଆଜି ପ୍ରୋଟେଷ୍ଟ କରିଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହୁଁଛି, ଯାହା ମୁଁ ଖବର ପାଇଛି, କାଲି ଜିଲ୍ଲାପାଳ ଆମର ଯେଉଁ ଏଗ୍ରିକଲଚର ଇନପୁଟ୍ ଆସିଷ୍ଟାନ୍ସ ଆମର ଯେତିକି ଆସିଥିଲା ଦିଆଯାଇଥିଲା ଭାରି, ସବୁ ବ୍ଲକକୁ ଦିଆଯାଇଥିଲା। ଆଉ ଅବଶିଷ୍ଟାଂଶ କାଲି ଆମର ଆସିଛି ଜିଲ୍ଲାକୁ ଏବଂ ଜିଲ୍ଲାପାଳ କାଲି ମଧ୍ୟ ସେଇଟା ଅଲରେଡ଼ି ବ୍ଲକ ୱାଇଜ୍ ଯେଉଁ ଯେଉଁ ବ୍ଲକର ଯେତେ ଡିମାଣ୍ଡ ଥିଲା ସେଇଟା ମଧ୍ୟ କାଲି ଦିଆହେଇଯାଇଛି, ତହସିଲଦାରମାନଙ୍କ ଆକାଉଣ୍ଟକୁ ଦିଆହେଇଛି, ସେଇଟା ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସେକ୍ଟରରେ ଆମର ଯେଉଁ 18 ମସିହାରେ ଯେଉଁ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଟେକଅପ୍ କରିଥିଲେ, ସେମାନେ ତାଙ୍କର କିଛି କଣ୍ଟେଷ୍ଟ କରିଛନ୍ତି, ଯେଉଁଥିରେ କି ଆମେ ଜିଲ୍ଲା ସ୍ତରରୁ ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟ ସ୍ତରକୁ ଜଣାଇ ଦେଇଛୁ। ୟା ଭିତରେ ଯେଉଁଗୁଡ଼ିକ ଯେଉଁ ଯେଉଁ ପଞ୍ଚାୟତର କିଛି ଅବଜେକ୍ସନ୍ ନଥିଲା ସେମାନେ ମଧ୍ୟ ରିଲିଜ୍ କରିଛନ୍ତି। ସବୁ ବ୍ଲକରୁ କିଛି ଆସିଛି, ବାମେରାର କଟାରିମାଲ ରଙ୍ଗତିକ୍ରାରୁ ମଧ୍ୟ କିଛି ରିଲିଜ୍ ହେଇଛି। ଆପଣଙ୍କର ଯେଉଁଟାକ ରହିଛି ଆମର କୁଚିଣ୍ଡା ସବ୍ ଡିଭିଜନର କୁଚିଣ୍ଡା NSC କି ମଧ୍ୟ ରିଲିଜ୍ ହେଇଛି। ତାପରେ ଆମର ଜମନକିରାର ମଧ୍ୟ କେତୋଟି ପଞ୍ଚାୟତକୁ ମଧ୍ୟ ସେମାନେ ଦେଇଛନ୍ତି, ଯେଉଁଥିରେ କି ତାଙ୍କର କଣ୍ଟେଷ୍ଟ ନଥିଲା, ସେମାନେ ସେଟାକୁ ସପୋର୍ଟ କରିଥିଲେ। କିନ୍ତୁ ଯେଉଁଟାକ କଣ୍ଟେଷ୍ଟ ସେମାନେ କରିଛନ୍ତି ତାର ମୁଁ ମଧ୍ୟ ଭୁବନେଶ୍ୱର ଯାଇଥିଲି, ତାଙ୍କୁ ମଧ୍ୟ ସେଠି ମଧ୍ୟ ଆମେ ଆପ୍ରାଇଜ୍ କରିକି ଆସିଥିଲୁ ଏବଂ ରିଟିନ୍ ମଧ୍ୟ ଜିଲ୍ଲାପାଳ ମଧ୍ୟ ଦେଇଥିଲେ। ଏପର୍ଯ୍ୟନ୍ତ ରାଜ୍ୟ ସ୍ତରରେ ମଧ୍ୟ ମିଟିଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଲେଭୁଲରେ ମୋ ପାଖେ ଯାହା ସୂଚନା ଅଛି କରାଯାଇଥିଲା, ସେଠି ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ସେଟାକୁ ଆକ୍ସେପ୍ଟ କରିନାହିଁ। ଏବଂ ମୁଁ ଯେତିକି ଜାଣିଥିଲି ଏଇଟା ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନଙ୍କ କଣ୍ଟ୍ରୋଲରେ ରହିଛି, ଅଣ୍ଡର କନସିଡରେସନ୍ ରହିଛି। ଏଇଟା ଚିଫ୍ ସେକ୍ରେଟାରୀଙ୍କ ନଲେଜକୁ ମଧ୍ୟ ନିଆଯାଇକି ସେ ଲେଭୁଲରେ ଫାଇନାଲ୍ ହେବା ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ, କ'ଣ କରାଯିବ। ଏପର୍ଯ୍ୟନ୍ତ ମୋ ପାଖରେ ଯେତିକି ସୂଚନା ଅଛି ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ମିଟିଂ କରାଯାଇଥିଲା, ସେଠି ମଧ୍ୟ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ କଣ୍ଟେଷ୍ଟ କରିଥିଲେ ଏବଂ ସେଇଟା ଆକ୍ସେପ୍ଟ କରିନଥିଲେ। ତାପରେ କ'ଣ ଡେଭଲପମେଣ୍ଟ ହେଇଛି ଆମେ ଯାହା ଖବର ପାଇଥିଲୁ ଯେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସ୍ଥିରୀକୃତ ହେଇନି। ତେଣୁ ରାଜ୍ୟ ସ୍ତରରେ ଯଦି ଏଇଟା ଫାଇନାଲ୍ ହେଇଯିବ ତାହେଲେ ଲୋକମାନେ ନିଶ୍ଚିତ ସୁବିଧା ତାର ପାଇଯିବେ। ମୁଁ ଏତିକି ହିଁ ମୋ ପାଖରେ ମେସେଜ ରହିଛି। ନିଶ୍ଚିତ ଆମେ ବାରମ୍ବାର ମଧ୍ୟ ମୁଁ ଜିଲ୍ଲାପାଳ ମଧ୍ୟ ମୋତେ ବାରମ୍ବାର ମଧ୍ୟ କଣ୍ଟାକ୍ଟରେ ରହିଛନ୍ତି ଏଇ ରାଜ୍ୟ ସରକାରଙ୍କ ସହିତ, ଆମର ସେକ୍ରେଟାରୀ ଆଉ ଡାଇରେକ୍ଟରଙ୍କ ମାନଙ୍କ ସହିତ। ମୁଁ ମଧ୍ୟ ମୋର ଡାଇରେକ୍ଟରେଟ୍ରୁ ମଧ୍ୟ ପଚାରୁଛି, କିନ୍ତୁ ଯେହେତୁ ଇନ୍ସୁରାନ୍ସ କମ୍ପାନୀ ବର୍ତ୍ତମାନ ସୁଦ୍ଧା କିଛି ଗୋଟେ ଷ୍ଟାଣ୍ଡ ନେଇଛି, ସେଥିରେ ସିଏ ବେଣ୍ଡ ଡାଉନ୍ ହେଉନି, ସେଥିପାଇଁ ଏଇଟା ରାଜ୍ୟ ସରକାର ଯଦି ଚାହିଁବେ ତାଙ୍କ ଲେଭୁଲରେ ଯାହା ସ୍ଥିରୀକୃତ କରିବେ, ସେଇଟା ଯେତେ ଶୀଘ୍ର ସେଇ ଲେଭୁଲରେ ସମାଧାନ ହେବ, ଚାଷୀମାନଙ୍କର ସମାଧାନ ପ୍ରୋବ୍ଲେମଟା ସେତେ ଶୀଘ୍ର ହେଇଯିବ, ମୋର ଆଶା ଅଛି।